ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ବିଧିବଦ୍ଧ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ବଡ଼ଦାଣ୍ଡରେ ରଥ ଖଳା ରଥ ନିର୍ମାଣ କାମ ଶୁଭାରମ୍ଭ ହେଉଛି। ରଥ ନିର୍ମାଣ ଶୁଭାରମ୍ଭ ପୂର୍ବରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରେ ହୋଇଥିଲା ପୂଜାର୍ଚ୍ଚନା। ବନଯାଗ ବିଧିରେ କରାଯାଉଛି ପୂଜାର୍ଚ୍ଚନା। ଶ୍ରୀମନ୍ଦିର ଶ୍ରୋତୀୟ ବ୍ରାହ୍ମଣ ରାଜପୁରୋହିତଙ୍କ ଦ୍ୱାରା ଚାଲିଛି ପୂଜାର୍ଚ୍ଚନା। ବିଶ୍ୱକର୍ମା ମହାରାଣାଙ୍କୁ ଶାଢ଼ୀ ବନ୍ଧା ପରେ ସୁନା କୁରାଢ଼ୀରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହୋଇଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ କ'ଣ କାର୍ଯ୍ୟ ଚାଲିଛି ସେଠାରେ?
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏବେ ଶାଢ଼ୀବନ୍ଧା ନୀତି ଏବଂ ଶାଢ଼ୀବନ୍ଧା ପରମ୍ପରା ଏବେ ଚାଲିଛି ଏବଂ ସେ ପରମ୍ପରା ଏବେ ବର୍ତ୍ତମାନ ଯେଉଁମାନଙ୍କୁ ଆଜ୍ଞା ଦିଆଯାଉଛି ରଥ ନିର୍ମାଣ କାର୍ଯ୍ୟ ପାଇଁ, ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର। କାରଣ ଦେଉଳକରଣ ଏବଂ ତା ସହିତ ଛତିଶା ନିଯୋଗ ନାୟକ ଅଛନ୍ତି ଏବଂ ସମସ୍ତଙ୍କର ତତ୍ତ୍ୱାବଧାନରେ, ସମସ୍ତଙ୍କ ଗୁରୁଦାୟିତ୍ୱରେ ଏଠି ନିର୍ବାହ କରାଯାଉଛି ଶାଢ଼ୀବନ୍ଧା ନୀତି। ଏବଂ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ବାହ୍ୟ ଚନ୍ଦନ ଯାତ୍ରାର ଯେଉଁ 21 ଦିବସ, ସେ 21 ଦିବସ ମଧ୍ୟ ଆଜିଠାରୁ ଆରମ୍ଭ ହେଉଛି। ଏବଂ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଚିତ୍ର, ଏ ଚିତ୍ର ହେଉଛି ନିଶ୍ଚିତ ଭାବରେ ଏକ ଭାବାବେଗର ଚିତ୍ର, ଏକ ଭାବବିହ୍ୱଳର ଚିତ୍ର, ଏ ଏକ ସମର୍ପଣର ଚିତ୍ର, ଏ ସମର୍ପଣ ମନୋଭାବର ଚିତ୍ର। କାରଣ ଇଏ ହେଉଛି ମା ଚର୍ଚ୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ଭାଗର ଚିତ୍ର। ରଥ ଖଳାରେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ। ମୋ ସହିତ ଯୋଡ଼ି ଯାଇଛନ୍ତି ଭୋଇ ସର୍ଦ୍ଦାର ରବି ଭୋଇ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ଦିବସ କେତେ ଗୁରୁତ୍ୱପୂର୍ଣ୍ଣ, ଆଜିର ଦିବସ କିଭଳି ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଆରମ୍ଭ ହେଉଛି ରଥ ନିର୍ମାଣ କାର୍ଯ୍ୟ, କିଭଳି ଭାବରେ ଉତ୍ସାହିତ ଭାବରେ ସମର୍ପିତ ଭାବରେ କରାଯାଉଛି?
ଜୟ ଜଗନ୍ନାଥ। ସମର୍ପଣ ଭାବ ନେଇକି ଆମେ ସମସ୍ତେ କାର୍ଯ୍ୟ କରିଥାଉ। ରଥ ନିର୍ମାଣକାରୀ ସେବକ ଯେତେକ ବି ଆମେ ରହିଥାଉ, ସମର୍ପଣ ଭାବ ନେଇକି କାର୍ଯ୍ୟ କରିଥାଉ। କାହିଁକିନା ଆମେ ସବୁ ମହାପ୍ରଭୁଙ୍କର ସେବା କରିବା ହେଉଛି ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଉ ଜଣେ ସେବକ ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କିଭଳି ଭାବରେ ଏବେ ବର୍ତ୍ତମାନ ଏଇ ଯୋଉ ଶାଢ଼ୀବନ୍ଧା ପରମ୍ପରା, ଏ ଶାଢ଼ୀବନ୍ଧା କେତେ ଜଣଙ୍କୁ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେବ, ୟା ପରେ କଣ କାର୍ଯ୍ୟକ୍ରମ ରହିଛି ରଥ ଖଳାରେ?
ଆମର ଏଥିରେ ଟୋଟାଲି 27 ଜଣ ଶାଢ଼ୀ ବନ୍ଧାନ୍ତି। 27 ଜଣ ଶାଢ଼ୀ ବନ୍ଧେଇ ସାରିଲା ପରେ ଆମର ଅନୁକୂଳ ହୁଏ। ଅନୁକୂଳ ହେଉଛି କାଲି ପ୍ରଥମ ହେଉଛି ତୁମ୍ବ ଅନୁକୂଳ ମାହାଣାମାନଙ୍କର, ଆମର ହେବ ଭାତି ଅନୁକୂଳ, ଭୋଇମାନଙ୍କର ସେମିତି ଅନୁକୂଳ ଅଛି, ସମସ୍ତଙ୍କର ଅନୁକୂଳ ଥାଏ। ଆଉ ସବୁ ଅନୁକୂଳ କରିକି ଯେଝା କାମରେ ଯିଏ ନିୟୋଜିତ ହୋଇଥାନ୍ତି।
ଦେଖନ୍ତୁ, ଏ ମହାନ ପରମ୍ପରାକୁ ସୂର୍ଯ୍ୟ ଯେ ନିର୍ବାହ କରିଛନ୍ତି, ଯେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ କରିଛନ୍ତି, ସେ ଆମ ସହିତ ଯୋଡ଼ି ଯାଇଛନ୍ତି ଦେଉଳକରଣ ଏବଂ ଶାଢ଼ୀବନ୍ଧା ନୀତିରେ ପ୍ରତ୍ୟକ୍ଷ ଭାବରେ ସାମିଲ ଥିଲେ ଏବଂ ସେ ଦେଉଳକରଣଙ୍କ ତତ୍ତ୍ୱାବଧାନରେ ଶାଢ଼ୀବନ୍ଧା ନୀତି ହେଉଥିଲା। କଣ କହିବେ, କେତେ ଜଣଙ୍କୁ ଶାଢ଼ୀ ବନ୍ଧେଇଲେ ଆପଣ, କିଭଳି ଭାବରେ ଶାଢ଼ୀବନ୍ଧା ନୀତି ଅନୁଷ୍ଠିତ ହେଲା?
ମହାରଣା ମାନେ ସମସ୍ତ ରଥର ମହାରଣା, କୁମାର ମହାରଣା, ଓଝା ମହାରଣା, ଏଇ ସମସ୍ତେ କିନ୍ତୁ ଶାଢ଼ୀ ବନ୍ଧାଯାଏ ଏଇ ସମୟରେ। ଆଉ
କଣ ସେମାନଙ୍କୁ ଆଜ୍ଞା ଦେଲେ ଆପଣ? ଶାଢ଼ୀ ବନ୍ଧେଇ ଆଜ୍ଞା କଣ ଦେଲେ?
ଆଜି ସେମାନେ ପ୍ରଥମରୁ ରଥର ଜିନିଷ ତିଆରି କରିବା ପାଇଁ ଆଜି ରଥ ଅନୁକୂଳ ପାଇଁ କାଠ କରାଗଲା। ତାଙ୍କୁ ଆଜିଠୁ ନିଯୁକ୍ତି ଦିଆଗଲା, ଆଜିଠୁ ତାଙ୍କୁ ନିଯୁକ୍ତି ଦିଆଗଲା।
ପ୍ରଭୁଙ୍କର ଆଜ୍ଞାମାଳ ଅନୁସାରେ ତାଙ୍କୁ ଆଜ୍ଞା ପ୍ରଦାନ
ଆଜି କରାଗଲା ଯେ ସେ ଆଜିଠୁ ତାଙ୍କର ଦିଗର କାମ ଆସ୍ତେ ଆସ୍ତେ କରିବେ। ଏଇ ହେଲା କଥା।
ମହାପ୍ରଭୁ ଘୋଷଯାତ୍ରା ସମ୍ପନ୍ନ କରି ଭିତରକୁ ନୀଳାଦ୍ରି ବିଜେ ଯିବା ପର୍ଯ୍ୟନ୍ତ ଏ ଆଜ୍ଞା ପ୍ରଦାନରେ ସାମିଲ ରହିବେ।
ବାସ୍ ବାସ୍, ସେଇ ହେଲା କଥା। ଆଉ ମୁଁ ମତେ କହନି, ମୁଁ ଆଉ ବେଶୀ କହିବି।
ନିଶ୍ଚିତ ଭାବରେ ଏ ଯୋଉ ଆମ ସହିତ ଯୋଉ ଓଝା ସେବକ ଯୋଡ଼ି ଯାଇଥିଲେ, ତାଙ୍କଠୁ ପୁଣି ପ୍ରତିକ୍ରିୟା ନେବା। କଣ କହିବେ ଆପଣ, ଏ ପ୍ରଭୁଙ୍କ ଯୋଉ ଏପଟେ ଯେମିତି ଭୋଇ ସେବକ, ଭୋଇ ସର୍ଦ୍ଦାର ଯେମିତି ରବି ଭୋଇ ଯେଉଁଭଳି ଭାବରେ ତାଙ୍କର ସମସ୍ତ ଯୋଉ ଭୋଇ ସେବକ ମାନଙ୍କୁ ନିୟୋଜିତ କରିଥାନ୍ତି ଏ କାର୍ଯ୍ୟରେ, ଓଝା ସେବକଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା। କିଭଳି ଭାବରେ ସେ ଯୋଉ କଣ୍ଟା ଗୁଡ଼ିକ ଏବଂ ନିର୍ମାଣ କରାଯିବ, କେତେ ଓଝା ସେବକ ଆପଣ ସାମିଲ ଥାନ୍ତି? ଆଜି କୋଉ ଓଝା ସେବକଙ୍କୁ ଆଜି ଶାଢ଼ୀବନ୍ଧା ନୀତିରେ ସାମିଲ କରାଗଲା?
ଆମର 3 ଜଣ ଶାଢ଼ୀ ବନ୍ଧେଇଛନ୍ତି ଓଝା ସେବକ, 3 ମୁଖ୍ୟ ମହାରଣା। ଏଥିରେ ମହାରଣା ମାନେ କାଠର କାମ କରିବେ, ଭୋଇ ସେବକ ତାଙ୍କୁ ଯୋଗେଇବେ, ଆଉ ଭୋଇ ସେବକ ବୋହିକିରି ନେଇକି ଯୋଡ଼ିବେ, ଆଉ ଆମଠୁ କଣ୍ଟା ନେଇକିରି ଭୋଇ ସେବକ ରଥ ଠିଆ କରନ୍ତି। କିନ୍ତୁ ମହାରଣା ମାନେ ଖାଲି ରଥ କାଠ ଗୁଡ଼ାକ ସଜାଡ଼ିକିରି ଭୋଇ ସେବକଙ୍କୁ ଦିଅନ୍ତି, ସାଲବିନ୍ଧ କରନ୍ତି, କିନ୍ତୁ ଭୋଇ ସେବକ ତାକୁ ନେଇକିରି
ସବୁ କାର୍ଯ୍ୟରେ ମୁଖ୍ୟ ଭୂମିକା ହେଲା ଭୋଇ ସେବକ। କିନ୍ତୁ ମୋ ସହିତ ଯୋଡ଼ି ଯାଇଛନ୍ତି କରତି ସେବକ ସିଧାସଳଖ, କାରଣ ଏ କରତି ସେବକଙ୍କର କାର୍ଯ୍ୟ ସୂର୍ଯ୍ୟ ଏ ଆଜିଠାରୁ ହିଁ ଆରମ୍ଭ କହିଲେ ଚଳେ। କାରଣ ତୁମ୍ବ ଗୁଡ଼ିକ ଚିରଟ କରି ସିଧାସଳଖ ଯୋଉ ବିଶ୍ୱକର୍ମା ମାନଙ୍କୁ ସମର୍ପଣ କରିବେ। କିଭଳି ଆପଣଙ୍କର ଶୁଭନାମ କହିବେ ଏବଂ ତା ସହିତ ମହାପ୍ରଭୁଙ୍କର କାର୍ଯ୍ୟ ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ କରିବେ ଆପଣ, କିଭଳି ସମର୍ପଣ ମନୋଭାବ?
ସାର୍, ରଞ୍ଜିତ କୁମାର ମହାରଣା, ରଥର କରତିଆ ମହାରଣା ସେବକ, 3 ରଥର କରତି ମହାରଣା ଆମେ।
ଆଉ ଯେହେତୁ ଆମର ପ୍ରାଥମିକ କାମ, ପ୍ରାୟ କାମ ଗୁଡ଼ାକ ପ୍ରାଥମିକ କାମ ଆମର ଥାଏ, ଆଉ କାଲି ଆରମ୍ଭ କାମ ପର୍ଯ୍ୟାୟ ଆମେ ଆରମ୍ଭ କରିବୁ। ତିନି ରଥର ତିନୋଟି ତୁମ୍ଭ ଆରମ୍ଭ କରିବାକୁ ଚେଷ୍ଟା କରିବୁ। ଆଉ ବହୁତ କଷ୍ଟରେ ଭାବୁଛି ଭଉଣୀ ଆମକୁ ବହୁତ ସେବା ମିଳିଛି, ବହୁତ ଆଶାରେ ପୁଣି ଆର ବର୍ଷ ଏ ବର୍ଷ ପାଇଁକା ସେବା ମିଳିଛି। ଆଉ ଏ ସେବା ପାଇଁକା ଆମେ ବହୁତ ଉତ୍କଣ୍ଠା ହେଇକି ଥିଲୁ। ଆଉ ଯେହେତୁ ଆମେ କାଲି ସେବା କରିପାରିବୁ, ଆଉ ସେଥିପାଇଁ ଆଜି ଆମେ ଭାରି ତତ୍ପର। ଆଉ ବର୍ତ୍ତମାନ ପାଇଁ ଆମର ଶାଢ଼ୀ ବନ୍ଧା ସେବା ଚାଲିଛି। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ କାଲି କେମିତି କାମ ହେବ, ଆଉ ଆଜି ପାଇଁ ନିଦ ନାହିଁ। ଆଉ କେତେ ଶୀଘ୍ର ଆମେ କାଲି ଆସିବୁ, କାମରେ ଲାଗିବୁ। ଆଉ ତିନି ବାଡ଼ ପାଇଁ ଅତି କମରେ ତିନୋଟି ତୁମ୍ଭ ପ୍ରଭୁଙ୍କ ପାଇଁ ରଥ ପାଇଁ ଆମେ ତିଆରି କରିପାରିବୁ, ସେଥିପାଇଁ ଚେଷ୍ଟାରେ ରହୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଚିତ୍ର ଅନୁକୂଳର କାର୍ଯ୍ୟ ଏବଂ ଯେଉଁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଛନ୍ତି ଏ ଯେଉଁ ଶ୍ରୀଫଳକୁ ଲାଗି କରାଯାଉଛି, ସମର୍ପଣ କରାଯାଉଛି, ଅର୍ପଣ କରାଯାଉଛି, ଏ ନୈବେଦ୍ୟ ଅର୍ପଣ କରାଯାଉଛି। ଆପଣ ଦେଖିପାରୁଥିବେ ପୂଜାପଣ୍ଡା ସାମନ୍ତ ନିଜେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କରି ପାଖରେ ଥିବା ଏ ସେବକ ଏ ଯେଉଁ ଏ ଶ୍ରୀଫଳକୁ ଦେଇ ଅର୍ପଣ କରୁଛନ୍ତି। ଏ ନିଶ୍ଚିତ ଭାବରେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କ'ଣ କହିବେ ପୂଜାପଣ୍ଡା ସାମନ୍ତ, କିଭଳି ଏ ପରମ୍ପରାକୁ ନିର୍ବାହ କରାଯାଉଛି?
ଏ ପରମ୍ପରା ବହୁତ ପୁରାତନ ପରମ୍ପରା, ଯାହାକି ମହାପ୍ରଭୁଙ୍କର ପରମ୍ପରା। ଇଏ ଆଜି ଅକ୍ଷୟ ତୃତୀୟା ଦିବସରେ ରଥ ଅନୁକୂଳ କାର୍ଯ୍ୟକ୍ରମ କରାଯାଉଅଛି, ଯେଉଁଟାକି ମହାରଣା ସେବକମାନେ ତାଙ୍କର ଆଜି ଶୁଦ୍ଧପୁତ ଭାବରେ ଆଜି ଶାଢ଼ୀ ବନ୍ଧାଇ ରଥ କାମ କରିବା ନିମନ୍ତେ ଆଜି ପ୍ରଥମ ପ୍ରାରମ୍ଭିକ ସ୍ତରରେ ସେମାନେ ତାଙ୍କ କାର୍ଯ୍ୟ ଦକ୍ଷତା ଆରମ୍ଭ କଲେ। ତା ପରବର୍ତ୍ତୀ ସମୟରେ ସେ କାର୍ଯ୍ୟକ୍ରମ ତାଙ୍କ ଆରମ୍ଭ କରିବେ ରଥ ନିର୍ମାଣ ନିମନ୍ତେ। ଆଉ
ଆଜ୍ଞାମାଳକୁ ଅପେକ୍ଷା ଥିଲା, ଆଜ୍ଞାମାଳ ଆପଣଙ୍କ ହସ୍ତରେ ଆସି ଏଠି ଅର୍ପଣ କରାଗଲା। କ୍ଷତ୍ରିୟ ବ୍ରାହ୍ମଣ ଅପେକ୍ଷାରତ ଥିଲେ ଆପଣଙ୍କର ଆଗମନକୁ, ଆପଣଙ୍କର ଆଗମନ ହେଲା, ଏ ପରମ୍ପରା ନିର୍ବାହ ଚାଲିଛି। କିଭଳି ଆଶ୍ଚର୍ଯ୍ୟ ଉତ୍ସାହିତ ଆପଣ?
ତାଙ୍କ ଆଜ୍ଞା ବିନା କିଛି ହେଇପାରିନି। ମହାପ୍ରଭୁ ଆଜ୍ଞାମାଳ ଆସିଲେ ଯାହା ହବ। ମହାପ୍ରଭୁଙ୍କ ଆଜ୍ଞାମାଳ ଆସିଲା, ଏଇସବୁ ରଥ ଅନୁକୂଳ କାର୍ଯ୍ୟକ୍ରମ ହେଲା, ଯେଉଁଟାକି ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ଏଇ ଆଜ୍ଞାମାଳ ଆସି ଏଠି ଦିଆହେଲା। ସାରିଲା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନୀତି ଆରମ୍ଭ କରାଯାଏ ଅକ୍ଷୟ ତୃତୀୟା ଉପଲକ୍ଷେ।
ଆପଣ ଶୁଣୁଥିଲେ ପୂଜାପଣ୍ଡା ସାମନ୍ତ ଯିଏ ଆଜ୍ଞାମାଳ ଧରି ହାତରେ ହସ୍ତରେ ସ୍ୱହସ୍ତରେ ଧରି ମହାପ୍ରଭୁଙ୍କର ଏ ତିନି ରଥର ତିନୋଟି କାଠ ଉପରେ ଅର୍ପଣ କରିଥିଲେ, ସେଇ ବିଷୟ ପୂଜାପଣ୍ଡା ସାମନ୍ତଙ୍କ ଠାରୁ ଶୁଣୁଥିଲେ। ଆପଣ ଦେଖୁଛନ୍ତି ଏ ଯେଉଁ ସମର୍ପଣର ଚିତ୍ର, ଏ ସମର୍ପଣର ଚିତ୍ର ହେଉଛି ମୁଖ୍ୟ ପ୍ରଶାସକ ଶ୍ରୀ ଅରବିନ୍ଦ ପାଢ଼ୀ ସମର୍ପିତ ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଅୟମାରମ୍ଭ ପାଇଁ ପ୍ରଣିପାତ ହେଉଛନ୍ତି ଏବଂ ତାଙ୍କ ସହିତ ଅଛନ୍ତି ପୁରୀ ଜିଲ୍ଲାପାଳ ତଥା ଉପମୁଖ୍ୟ ପ୍ରଶାସକ ଏବଂ ତା ସହିତ ତାଙ୍କ ସହିତ ଅଛନ୍ତି ଆରକ୍ଷୀ ଅଧୀକ୍ଷକ, ସିଧାସଳଖ ତିନି ପ୍ରଶାସନର ତିନି ମୁଖିଆ ଏଠି ବର୍ତ୍ତମାନ ଉପସ୍ଥିତ ରହି ମହାପ୍ରଭୁଙ୍କର ଏ ସେବା କାର୍ଯ୍ୟରେ ନିଜକୁ ସମର୍ପିତ କରି ସମସ୍ତେ ମହାପ୍ରଭୁଙ୍କର ଏ ଘୋଷଯାତ୍ରାକୁ ଆରମ୍ଭ କରିବା ପାଇଁ, ରଥ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତର ଚିତ୍ର ଆପଣ ଦେଖୁଛନ୍ତି। ସାଷ୍ଟାଙ୍ଗ ପ୍ରଣିପାତର ଚିତ୍ର, ଇଏ ଏକ ମହାନ ଚିତ୍ର। ଏ 2026 ଘୋଷଯାତ୍ରା ପାଇଁ ଏକ ବିରଳ ଚିତ୍ର। ଏ ଚିତ୍ର ହିଁ ପ୍ରଥମେ ଆଗ ଶୁଭାରମ୍ଭର ପ୍ରଥମ ମୂଳଦୁଆ ଏବଂ ପକାଇଥାଏ, ଯାହାକି ଆପଣ ଏ ଚିତ୍ର ଦେଖିପାରୁଛନ୍ତି। କାରଣ ସମର୍ପଣ ମନୋଭାବର ନ ଆସିଲେ ମହାପ୍ରଭୁଙ୍କର ଏ ଘୋଷଯାତ୍ରାର ପ୍ରତ୍ୟେକଟି କାର୍ଯ୍ୟ ଅନୁଷ୍ଠିତ ହୋଇପାରେ ନାହିଁ। କାରଣ ଏ ମହାନ ପରମ୍ପରା ହେଉଛି ସମର୍ପିତର ଚିତ୍ର। କାରଣ ଏ ସମର୍ପଣର ପ୍ରତୀକ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର, ଏ ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର, ଏ ପରମ୍ପରାର ପ୍ରତୀକ ହେଉଛନ୍ତି ମହାପ୍ରଭୁ କାଳିଆ ଠାକୁର। ଆପଣ ଦେଖୁଛନ୍ତି ଏ ଚିତ୍ର, ଆମେ ସିଧାସଳଖ ଆଜ୍ଞାମାଳ 22 ପାହାଚ ଠାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିବା ପର୍ଯ୍ୟନ୍ତ ଆପଣ ଦେଖିପାରୁଛନ୍ତି ଏ ଯୋଉ ଚିତ୍ର, ଏ ଚିତ୍ର ହିଁ ନିଶ୍ଚିତ ଭାବରେ ସବୁଠାରୁ ବିରଳ ଚିତ୍ର। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ସିଧା ପ୍ରସାରଣ ସାର୍ ଟିକେ କହିବେ, ଆପଣଙ୍କୁ ଅପେକ୍ଷା ଥିଲା ଏ କଣ ଏ ଚିତ୍ର ଥିଲା, ଏ କିଭଳି ଭାବରେ ଥିଲା
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସାର୍, କିଭଳି ଆଜିର ଦିବସ କିଭଳି ଥିଲା, କିଭଳି ଏ କାର୍ଯ୍ୟ ସମ୍ପନ୍ନ ହେଲା?
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପବିତ୍ର ଅକ୍ଷୟ ତୃତୀୟା ଚଳିତ ବର୍ଷର ଘୋଷଯାତ୍ରାର ଆଦ୍ୟ ପର୍ବ ଏବଂ ଏକ ମହାର୍ଘ ପର୍ବ ଏବଂ ଆଜି ଚଳିତ ଘୋଷଯାତ୍ରାର ରଥ ନିର୍ମାଣର ଶୁଭ ଅନୁକୂଳ ହେଇଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜ୍ଞାମାଳ ଆସିଲା ପରେ ଯେଉଁ ସେବକ ବନ୍ଧୁମାନେ ଆମକୁ ଏଥିରେ ସାମିଲ ହେଇଥିଲେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମହାପ୍ରଭୁଙ୍କ କୃପାରୁ ଆଜି ନୀତିକାନ୍ତି ମଧ୍ୟ ଠିକ ହିସାବରେ ସମାପିତ ହେଉଛି ଏବଂ ଆଜି ମଧ୍ୟ ବାହାର ଚନ୍ଦନ ଯାତ୍ରାର ପ୍ରଥମ ପର୍ବ ଏବଂ ଆରମ୍ଭ ହେଇସାରିଛି। ତେଣୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଚଳିତ ବର୍ଷର ଘୋଷଯାତ୍ରାର ଯେଉଁ ଆଦ୍ୟ ପର୍ବ ଅଛି, ରଥ ଅନୁକୂଳ କାର୍ଯ୍ୟ, ତାହା ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଆଜି ଯାହା ବି ବିଧି ବ୍ୟବସ୍ଥା ଅନୁଯାୟୀ ଠିକ ହିସାବରେ ସମାପିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯାହା ବି ଆମର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ସେଇ ହିସାବରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ଏଇଠି ତିନୋଟି ଯେଉଁ ଧଉରା କାଠ, 12 ଫୁଟିଆ ଧଉରା କାଠ ଆସିଥାଏ, ସେଇ ହିସାବରେ ତାଙ୍କୁ ଯାହା ବିଧି ବ୍ୟବସ୍ଥା ଅଛି ପୂଜନୋତ୍ସବ ହେଇଥାଏ ଏବଂ ଯେଉଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆସିଥାନ୍ତି, ରାଜପୁରୋହିତ ଆସିଥାନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବକମାନେ ଆସିଥାନ୍ତି, ସମସ୍ତେ ତାର ପୂଜା ଅନୁଷ୍ଠିତ ହେଇସାରିଛି। ତେଣୁ ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ସମାପିତ ହେବ ବୋଲି ମହାପ୍ରଭୁଙ୍କ ପାଦ ପଦ୍ମରେ ଆମେ ପ୍ରାର୍ଥନା କରୁଛୁ। ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀଙ୍କ ଠାରୁ କିଛି ପ୍ରତିକ୍ରିୟା, କାରଣ ଏ ପ୍ରତିକ୍ରିୟା ହେଉଛି ମହାପ୍ରଭୁଙ୍କର ଘୋଷଯାତ୍ରାର ଅୟମାରମ୍ଭ, ଅର୍ଥାତ୍ ମହାପ୍ରଭୁଙ୍କର ଏ ହେଉଛି ରଥ ନିର୍ମାଣର ପ୍ରାରମ୍ଭ, ଅୟମାରମ୍ଭର ଏ ଯେଉଁ ଥିଲା ସମ୍ପୂର୍ଣ୍ଣ ଶେଷ କହିପାରିବା ଏ ପ୍ରତିକ୍ରିୟା ଥିଲା। ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି ଏବଂ ଏ ଚିତ୍ର ହିଁ ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଯିଏ ଅଛନ୍ତି ଆରକ୍ଷୀ ଅଧୀକ୍ଷକ, ସିଧାସଳଖ ତାଙ୍କର ଟିକେ ପ୍ରତିକ୍ରିୟା ନେବା, କିଭଳି ରହିଛି ଦୃଶ୍ୟ।
ସ୍ତରରେ ଆମର ରିଭ୍ୟୁ କରିକି ଏଥରକ କେମିତି କେମିତି ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ସୁବିଧା କରାହେଇପାରିବ, ପାର୍କିଂ, ଟ୍ରାଫିକ ବ୍ୟବସ୍ଥା, ଲୋକଙ୍କର ଏଠି କ୍ରାଉଡ ମ୍ୟାନେଜମେଣ୍ଟ, ସବୁ ପ୍ରକାର ସୁବିଧା କରିବା ପାଇଁ କାମ ଚାଲିଛି। ଆଉ ଆଜିର ଯେଉଁ ଯାହା ଶୁଭ ଆରମ୍ଭ ହେଇଛି, ଦେଖିକି ବହୁତ ହୃଦୟରେ ବହୁତ ଖୁସି ଅଛି। ଆମର ସମସ୍ତ ପୋଲିସ କର୍ମୀ ଆଉ ପ୍ରଶାସନ, ମନ୍ଦିର ପ୍ରଶାସନ ଆଉ ସେବାୟତ ଭାଇମାନେ ସମସ୍ତେ ଏଠି ସାଙ୍ଗରେ ଅଛନ୍ତି। ଆଉ ଯାହା ଆମର ରଥ କାମ ଆରମ୍ଭ ହେଇଛି, ବହୁତ ହି ଗୋଟେ ଦେଖିକି ମାନେ ଖୁସି ମନରେ ସମସ୍ତେ ଆରମ୍ଭ କରିଛନ୍ତି ଆଉ ମହାପ୍ରଭୁଙ୍କର କୃପାରେ।
ପ୍ରଥମ ଅନୁଭୂତି,
କର୍ତ୍ତବ୍ୟ ସହିତ ସେବା କରିବାର ଇଏ ପ୍ରକ୍ରିୟା।
କେତେ ସମର୍ପିତ ମନୋଭାବର ଏ ବର୍ତ୍ତମାନ ଏ ରଥଯାତ୍ରାର ପ୍ରାରମ୍ଭ?
ସମସ୍ତ ଆମେ ଯେତେ ବି ଲୋକ ଅଛନ୍ତି, ପୋଲିସ କୁହନ୍ତୁ କି ପ୍ରଶାସନ, ସମସ୍ତେ ପୂର୍ଣ୍ଣ ସମର୍ପଣ ସହ ମହାପ୍ରଭୁଙ୍କର ନାଁ ନେଇକି ଆମର ପ୍ରସ୍ତୁତି କାମ ଯାହା ଅଛି ସେଇଟା ଆରମ୍ଭ କରୁଛୁ। ଆଉ ପୁରା ବିଶ୍ୱାସ ଅଛି ମହାପ୍ରଭୁଙ୍କର ଆମ ସମସ୍ତଙ୍କ ଉପରେ କୃପା ରହିବ। ଆଉ ଯୋଉ ରଥଯାତ୍ରାରେ ମହାପ୍ରଭୁଙ୍କ କୃପାରେ ଆମେ ଯେତେ ବି ଭକ୍ତମାନେ ଆସିବେ, ଶ୍ରଦ୍ଧାଳୁ ଆସିବେ, ସମସ୍ତଙ୍କୁ ଭଲ ଭାବରେ ସେମାନଙ୍କୁ ରଥଯାତ୍ରା ସମ୍ପୂର୍ଣ୍ଣ କରାଇ ପାରିବୁ। ଯେତିକି ଆଜି ଯାହା କାମ ଆରମ୍ଭ ହେଇଛି, ଆମେ ପୂର୍ଣ୍ଣ ସମର୍ପଣ ଭାବରେ କାମରେ ଲାଗିଛୁ।
ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଆରକ୍ଷୀ ଅଧୀକ୍ଷକଙ୍କର ସୂଚନା। ଇଏ କେବଳ ପ୍ରଶାସନିକ ଅଧିକାରୀମାନଙ୍କର ଏକ ପ୍ରଶାସନିକ କ୍ଷମତାର କଥା ନୁହେଁ। ମୋ ସହିତ ଯୋଡ଼ି ଯାଇଛନ୍ତି ବରିଷ୍ଠ ସେବାୟତ, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଶ୍ରୀକ୍ଷେତ୍ରରେ ଏକ ମହାନ ଦିବସ, ଆଜି ଶ୍ରୀକ୍ଷେତ୍ର ନୁହେଁ ସମ୍ପୂର୍ଣ୍ଣ ଉତ୍କଳରେ ଏକ ମହାନ ଦିବସ, ଆଜି ଶ୍ରୀକ୍ଷେତ୍ର ଉତ୍ସବ ମୁଖର।
ଆଜି ଉତ୍ସବ ମୁଖର ମହାପ୍ରଭୁଙ୍କର। ଆଜି ହେଉଛି ରଥ ନିର୍ମାଣର କାର୍ଯ୍ୟ ଆରମ୍ଭ। ଆଜି ହେଉଛି ଅକ୍ଷୟ ତୃତୀୟା, କୌଣସି ଅକ୍ଷୟ ନାହିଁ। ଆପଣ ଘର ଗୃହ ପ୍ରବେଶ ଏବଂ ତାର ଯେଉଁଠି କରୁଛି ଆପଣ
କିଭଳି କାର୍ଯ୍ୟ ସମ୍ପନ୍ନ ହେଲା ଆପଣ ଦେଖୁଥିଲେ କିଭଳି ଭାବରେ ଆପଣ ସେବକ ହିସାବରେ?
ନିଶ୍ଚିତ ଭାବରେ ରଥ କଳା ଏତେ ସୁନ୍ଦର ଭାବରେ ଆପଣମାନେ ନିଜେ ଥିଲେ ଦେଖିଥିବେ, ଏତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ, ସ୍ୱୟଂ ମହାପ୍ରଭୁ ତାଙ୍କର ବିରାଜମାନ ହେଇ ସେ କାର୍ଯ୍ୟ କଲେ, ତାଠୁ ଭଳି ଆଉ କ'ଣ ଅଛି? ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ଶୁଣୁଥିଲେ ସେବକଙ୍କର ପ୍ରତିକ୍ରିୟା ଏବଂ ତା ଭିତରେ ଗୋଟିଏ କଥା କହିବା ଯେ କ'ଣ କହିବେ, ମହାପ୍ରଭୁଙ୍କର ଯେଉଁ ଆଜ୍ଞାମାଳା ସହିତ ଆପଣ ଆସିଛନ୍ତି, ଏ ପରମ୍ପରାକୁ ନିର୍ବାହ କରିଛନ୍ତି ଏବଂ ଏ ମହାନ ପରମ୍ପରାର ପ୍ରଥମ ଆଦ୍ୟ ଦିବସକୁ ଆପଣ ଶୃଙ୍ଖଳିତ ସୁଚାରୁ ରୂପେ ସମ୍ପାଦିତ କରିଛନ୍ତି।
ମହାପ୍ରଭୁଙ୍କ ଏ ଅନନ୍ୟ ଯେଉଁ ମହୋତ୍ସବ ଆପଣମାନେ ତ ଦେଖିକିରି ଅନୁଭୂତି ନିଜେ କରୁଛନ୍ତି। ପୂର୍ବରୁ ବହୁତ ସେବାୟତ ଏବଂ ବହୁତ ଅଧିକାରୀମାନେ ଦେଇ ସାରିଛନ୍ତି। ତେଣୁ ଏ ମହାନ ଦିବସରେ ଆମ ପାଖରେ ଭାଷା ନାହିଁ ବି କଥା ନାହିଁ କହିବା ପାଇଁ। ସିଏ ସବୁ ଯାହା କରୁଛି ମହାପ୍ରଭୁ ସେଇ ଜଗନ୍ନାଥ ସବୁ କରୁଛନ୍ତି। କରି କରାଉ ଥାଇ ମୁହିଁ ଅବିନା ଅନ୍ୟ ଗତି ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଲୀଳା ବର୍ଷ ବର୍ଷ ଧରିକି ଚାଲିଛି, ଚାଲିବ।
ଆସିବା ପରେ ତିନି ବାଡ଼ରୁ ସାତ ପାହାଚ ପାଖରେ କିଛି ସମୟ ଅଟକି ଯାଇଥିଲେ, କଣ ଇଏ ତାଙ୍କ ଲୀଳା କୁହାଯାଇ?
ନା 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 ନା, ଆଜ୍ଞାମାଳ ସାତ ପାହାଚରେ ଆସିକି ଅପେକ୍ଷା କରିଥିଲେ। ଦିଅଁ ଯେତେବେଳେ ଝୁଲମଣ୍ଡ ଠାରୁ ସାତ ପାହାଚ ପାଖକୁ ଆସିଲେ, ନିଜେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଏଇସବୁ ଆସିଲା ପରେ ଏ ସାଙ୍ଗରେ ନେଇକରି ଆସିବେ ଆଜ୍ଞାମାଳକୁ। କାରଣ ସେ ଯୋଉ ଝୁଲଣ ମୁଣ୍ଡି ପାଖରେ ଯୋଉ ତାଙ୍କର ସାଜ ସଜା ବିଜେ ହେଲା ପରେ ଆଜ୍ଞାମାଳ ପାଇକି ସିଏ ମଧ୍ୟ ଆଜ୍ଞାମାଳ ପାଇକି ଆସନ୍ତି। ତେଣୁ ଆଜ୍ଞାମାଳ ପାଇକିରି ଆସିଲା ପରେ ତାଙ୍କ ସାଜସଜା କରିବାକୁ କିଛି ବିଳମ୍ବ ରହେ। ତେଣୁ ସେଇ ସମୟରେ ଆସିବା ଭିତରେ କିଛି ବିଳମ୍ବ ଘଟି ଥାଇପାରେ, ବୁଝିଲେ। ଏଇସବୁ ମହାପ୍ରଭୁ ଅନନ୍ୟ ଲୀଳା। ଇଏ ଲୀଳା କେହି ଭାଷାରେ କହିପାରିବେନି, ତାକୁ ମଧ୍ୟ ପରିପ୍ରକାଶ କରିବାର ଆମ ଶକ୍ତି ନାହିଁ। ତେଣୁ ଆପଣମାନେ ଦେଖୁଛନ୍ତି, ସେପଟେ ହେଉଛି ପ୍ରତିଷ୍ଠା ଯଜ୍ଞ ହେଉଛି, ଏପଟେ ପ୍ରତିଷ୍ଠା ହେଉଛି, ଏପଟେ ସେ ହେଉଛି, ସେ ସବୁ ଚାଲିଛି। ସେପଟେ ମଦନ ଭୂଦେବୀ ଶ୍ରୀଦେବୀ ଚାପ ଖେଳିବାକୁ ଗଲେଣି ଭାରି ବିମାନକୁ ବିମାନ।
ନିଶ୍ଚିତ ଭାବେ ଚିତ୍ର ଆମେ ଯାହା ଦେଖୁଛୁ ଚିତ୍ତରଞ୍ଜନ, ଏକ ନିଆରା ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବିଶେଷ ସୂଚନା ପାଇଁ।